ଫାଶୀ ଖୁଣ୍ଟ ଝୁଲେଇ ଦେବି। ହରମ
ପ୍ରିୟଙ୍କା, ପ୍ରିୟଙ୍କା, ମୋ କଥା ଟିକେ ଶୁଣ। କଥାଟା କଣ ହେଇଛି ମତେ ଖୋଲିକିରି କହୁନୁ କାହିଁକି?
ରାଜ ପୂଜାକୁ ଦୁଷ୍କର୍ମ କରିଛି।
ମିଛ, ସବୁ ମିଛ। ମୋ ଭାଇକି ମୁଁ ଠିକ ଚିହ୍ନିଛି, ସେ କେବେ ଏତେ ବଡ଼ କାମ କରିପାରିବନି, କେବେ କରିପାରିବନି ସେ।
ଯାହାକୁ ତମେ ସାନ ଭାଇ ଲକ୍ଷ୍ମଣ ଭାବୁଛ, ସେ ଲକ୍ଷ୍ମଣ ନୁହଁ, ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ।
ମାନେ?
ପୂଜାକୁ ଘରେ ଛାଡ଼ିବାର ବାହାନା କରି କନକଦୁର୍ଗା ଜଙ୍ଗଲରେ ସେ ଦୁଷ୍କର୍ମ କରିଛି।
ରାଜ, ପ୍ରିୟଙ୍କା ଯାହା କହୁଛି ଏସବୁ ସତ? କିଛି କହୁନୁ କାହିଁକି? କହ, ପ୍ରିୟଙ୍କା ଯାହା କହୁଛି ଏସବୁ ସତ?
ଏ ରାଜ, ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ତୁ କେବେ ଏତେ ତଳକୁ ଖସି ଯାଇପାରିବୁନି। କହିଦେ ରାଜ, କହିଦେ ଏସବୁ ମିଛ ବୋଲି।
କହ ରାଜ, ପ୍ରିୟଙ୍କା ଯାହା କହୁଛି ଏସବୁ ସତ?
ନା, ସବୁ ମିଛ, ମିଛ।
ଯଦି ଏସବୁ ମିଛ, ତାହେଲେ ଏତେ ରାତି ଯାଇ ତୁ ଥିଲୁ କୋଉଠି? ପୂଜାକୁ ନେଇ ତା ଘରେ ଛାଡ଼ିଲ।
ବୋଉ ପରା କଣ ପଚାରୁଛି, ତା କଥାର ଜବାବ ଦେ। ଆରେ କହୁନୁ।
କହିଲେ ସବୁ ମିଛ, ମିଛ, ମିଛ।
ଆବେ, ମିଛ କଣ ସତ କଣ ସେ କଥା ମେଡିକାଲ ରିପୋର୍ଟ ଆଉ ସାକ୍ଷୀ ପ୍ରମାଣ କହିବ। ଚାଲ ଚାଲ।
ଦେଖ ମାରନି ତାକୁ। ଏ ବୋଉ, ଏଇନେ କଣ ହବ? କଥାଟା ଯଦି ସତ ହେଇଥାଏ ତାହେଲେ ସବୁ ଭୁଲ ହେଇଯିବ।
ହେ ଭଗବାନ, କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, କଣ କରିବି ମୁଁ? ସତେ କଣ ରାଜ ପୂଜାକୁ ଦୁଷ୍କର୍ମ କରିଛି?
ନିଅ ବୀଣା, ସୁର ସମୁଦି ପୂଜା କେମିତି ଭୋ ଭୋ କାନ୍ଦୁଛନ୍ତି ସେ କଥାଟା ଶୁଣ। ଉତ୍ତର ଦିଅ ବୀଣା, ସମୁଦିଙ୍କ ପ୍ରଶ୍ନର ଉତ୍ତର ଦିଅ।
ଏତେ ତାଗିଦ କଲା ପରେ ବି ପିଲାଟା ଶେଷରେ ଏତେ ତଳକୁ ଖସିଗଲା, ମରିଗଲାନି ସେ କୁଳାଙ୍ଗାରଟା।
ତମକୁ ମୁଁ କେତେ ଥର କହିଛି ବୀଣା, ରାଜର ଚାଲି ଚଳନ ମତେ ତୁ ଠିକ ଲାଗୁନି, ତାକୁ ତାଗିଦ କର ସେ ଅସାମାଜିକ ପିଲାମାନଙ୍କ ସହିତ ନ ମିଶୁ। ହେଲେ ତମେ ମୋ କଥାକୁ ହେଜ୍ଞାନ କଲ। ଏବେ କୁହ, ଏବେ କୁହ କଣ ହବ?
ବୋଉ, ରାଜକୁ ମୁଁ ବହୁତ ବିଶ୍ୱାସ କରେ। ମୁଁ ଭାବେ ସେ ମୋ ଭାଇ ଲକ୍ଷ୍ମଣ, ଲକ୍ଷ୍ମଣ ହେଇ ପଞ୍ଚବଟୀରେ ସୀତା ଜଗିବ। ସେଇ ଭରସା ବିଶ୍ୱାସରେ ମୁଁ ସୀତାକୁ ଜଗେଇ ଦେଇ ଆସିଥିଲି। ହେଲେ ସେ ମୋ ବିଶ୍ୱାସରେ ଏମିତି ବିଷ ଦେଲା ଯେ ସେ ବିଷ ଜଳାରେ ମୋ ଦେହ ସାରା ଜଳି ଯାଉଛି। ଏ ବୋଉ, କଥାଟା ସମସ୍ତେ ଜାଣିଗଲା ପରେ ମୁଁ କାହାକୁ କ'ଣ କହିବି?
ଶଙ୍ଖରେ ଜଳ ଟେକି ଜଳ ସଂକଳ୍ପ କରିଛି, ଗୁଆ ନଡ଼ିଆ ମହାପ୍ରସାଦ ଟେକି ଭଗବାନଙ୍କୁ ସାକ୍ଷୀ ରଖିଛି। ମୋହନ ପୂଜାର ବାହାଘର ହବ, ମୋହନ ପୂଜାର ବାହାଘର ମୁଁ ବହୁତ ଧୁମଧାମରେ କରିବି। ହେଲେ ଆଜି ମୋ ଆଶା ଭରସା ସ୍ୱପ୍ନ ସବୁ ମାଟିରେ ମିଶିଗଲା। ସେ କୁଳାଙ୍ଗାରଟା ମୋ ଖାନଦାନରେ କଳଙ୍କ ଲଗେଇଦେଲା ବୀଣା, କଳଙ୍କ ଲଗେଇଦେଲା।
ସାନ ପୁଅଟା ବୋଲି କେତେ ଗେହ୍ଲାରେ ବଢେଇ ଶେଷରେ ମୋ ମୁହଁରେ ଚୂନ କାଳି ବୋଳିଦେଲା। ମୋ ମାନ ସମ୍ମାନ ଇଜ୍ଜତକୁ ସେ ମାଟିରେ ମିଶେଇ ଦେଲା, ମାଟିରେ ମିଶେଇ ଦେଲା ସେ। ଶୁଣ, ତମେ ଗୋଟେ କାମ କର, ତମେ ସମୁଦ୍ର ପାଖକୁ ଯାଅ, ତାଙ୍କୁ ଟିକେ ବୁଝାଅ, କଥାଟା କେମିତି ସମାଧାନ ହବ ବସିକିରି ଆଲୋଚନା କର।
କେମିତି ଆଲୋଚନା କରିବି? ଆଉ କୋଉଠୁ ଆଲୋଚନା କରିବି? ସମୁଦିଙ୍କ ପ୍ରଶ୍ନର ପଥର ମାଡ଼ରେ ମୁଁ ମରିଯିବି ବୀଣା। ଯଦି ତମେ ପାରୁଛ ତମେ ଯାଅ, ସମୁଦିଙ୍କ ପ୍ରଶ୍ନର ଉତ୍ତର ଦବ। ଜାଣିଛ ବୀଣା, ସମୁଦି କଣ କହିଲେ? କହିଲେ ସମୁଦି ନିର୍ବନ୍ଧ ସରିଛି, ବାହାଘରକୁ ଆଉ 5 ଦିନ ରହିଲା, 5 ଦିନ ପରେ ତମେ ବର ବରଯାତ୍ରୀ ଧରି ସାଙ୍ଗରେ ଆସିଥାନ୍ତ। ହେଲେ ଆଜି ଟିକେ ବିଷ ନେଇ ଆସ, ତମ ବୋହୂ ମୁହଁରେ ଦେଇ ଦେଇ ଯାଅ। ତମେ କୁହ ବୀଣା, ଏକଥା ଶୁଣି ସାରିଲା ପରେ ମୁଁ ସେଠିକି ଯାଇଥାନ୍ତି କେମିତି?
ନାଇଁ ବାପା, ସେଠିକି ଯିବା ଦରକାର ନାହିଁ, ସେଠିକି ଯାଇ ଅପମାନ ପାଇବା ଦରକାର ନାହିଁ। ପୋଲିସ ତାକୁ ବାନ୍ଧି ନେଇଛି, ପୋଲିସ ତା କଥା ବୁଝିବ, ଆଇନ ତା ବିଚାର କରିବ।
ପୁଅଟାକୁ ମୋର ଫାଶୀ ହେଇଯିବ।
ହେଇଯାଉ ଫାଶୀ, ସେଭଳି କୁଳାଙ୍ଗର ପୁଅ ଫାଶୀ ପାଇବା ଦରକାର।
ଓ ବୁଝିଲି, ତମ ବାପ ପୁଅଙ୍କ ଅଭିନୟ ମୁଁ ଆଜି ଠିକ ବୁଝିପାରୁଛି।
କଣ କହିବାକୁ ଚାହୁଁଛ ତମେ?
ତମେ ମୋ ପୁଅକୁ ଭଲ ପାଉନଥିଲ, ମୋ ପୁଅ ସହିତ ଭଲ ପାଇବାର ଅଭିନୟ କରୁଥିଲ।
ଏ ବୋଉ, ତୁ ଏ କଥା କହିପାରୁଛୁ? ରାଜକୁ ମୋ ଜୀବନଠୁ ଅଧିକା ଭଲ ପାଏ, ତୁ ଏ କଥା କହିପାରୁଛୁ?
ମୋହନ, ଏ ସମସ୍ତ ସମ୍ପତ୍ତି ତ ବୋଉ ନାଁରେ ଅଛି, ମାନେ ସବୁ ସମ୍ପତ୍ତିର ମାଲିକ ହଉଛୁ ତୁ। ମୁଁ ସବୁ ଜାଣିବି ଚୁପ୍ ରହିଥିଲି, ଆଉ କାହିଁକି ଚୁପ୍ ରହିଥିଲି ଜାଣିଛୁ?
ବୋଉ,
ତୋ ଉପରେ ମୋର ବିଶ୍ୱାସ ଥିଲା, ଭରସା ଥିଲା, ହେଲେ ତୁ ଆଜି ମୋର ସବୁ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇଛୁ। ତୁ ମୋ ପୁଅଟାରୁ ଆହୁରି ଭୟଙ୍କର ବିଷ। ତୁ ମନେ ମନେ ଭାବୁଛୁ ମୋ ପୁଅଟା ମରିଯାଉ ବୋଲି।
ଏ ବୀଣା, ମୋହନ ପରି ପୁଅକୁ ଏଭଳି କଥା କହିପାରୁଛ କେମିତି?
ନାଇଁ ବୋଉ,
ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯିବ ସିନା, ହେଲେ ରାଜଭୋଗକୁ କେବେ ବି ଲୋଭ କରିବନି।
ବୋଉ, ରାଜ ମୋ ସାବତ ଭାଇ, ତୁ ମୋ ସାବତ ମା, ଏକଥା କେବେ ମୋ ମନକୁ ଆଣିନି। ତୁ ଯଦି ଭାବୁଛୁ ଏ ସମ୍ପତ୍ତି ପରେ ମୋର ଲୋଭ ହଉଛି ବୋଲି, ତାହେଲେ ଆଜିର ଏ ସମ୍ପତ୍ତି ମୁଁ ରାଜ ନାଁରେ ଉଇଲ୍ କରିଦେବି ଆଉ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଠିଆ। ମୋ ପୁଅକୁ ଯଦି ଆଜୀବନ କାରାଦଣ୍ଡ କି ଫାଶୀ ହେଇଯିବ, ମୁଁ କଣ ପାଇବି? କଣ ହବ ମୋର ଏ ଧନ ସମ୍ପତ୍ତି?
ତାହେଲେ ତୁ କହ ମୁଁ କ'ଣ କରିବି?
ତୁ ଚାହିଁଲେ ରାଜ ଏ କେସ୍ରୁ ମୁକୁଳି ଆସିବ, ତୋ ବାବାଙ୍କ ସତ୍ୟ ରକ୍ଷା ହେଇଯିବ, ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ବଞ୍ଚିଯିବ। କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ? କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ?
ହଁ, ମୋ ସାନ ଭାଇ ପାଇଁ, ମୋ ବାପାଙ୍କ ସମ୍ମାନ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହଲ ବୋଉ, ମୋତେ କ'ଣ କରିବାକୁ ହବ? କହଲ ବୋଉ, ମୋତେ କ'ଣ କରିବାକୁ ହବ? କହଲ ବୋଉ, କହ।
ପୂଜା ସହିତ ରାଜର ବାହାଘର ହବ। ଏ ବାହାଘର କଥା ସୁର ସମତିକି ତୁ କହିବୁ, ପୂଜାକୁ ବୁଝେଇ ସୁଝେଇ ରାଜି କରିବୁ ତୁ।
ଏ ବୀଣା, କୈକେୟୀଙ୍କ ଠାରୁ ଅଧିକ ପାଷାଣ ହେଇଗଲ ତମେ। ସବୁ ଜାଣି, ସବୁ ଶୁଣି, ସବୁ ବୁଝି ଏଭଳି ନିଷ୍ପତ୍ତି ନେଉଛ କେମିତି? ମୋହନ ପୂଜାର ବାହାଘର ଜଗତ ଜାଣିଛି, ତାଙ୍କ ପ୍ରେମ ସମ୍ପର୍କ ଦୁନିଆ ଜାଣିଛି। ସେମାନେ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କେହି କାହାକୁ ଛାଡ଼ି ବଞ୍ଚି ପାରିବେନି ବୀଣା। ହେ ବୀଣା, ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତମ ନିୟମ ବଦଳେଇ ନିଅ, ଏଭଳି ଭୁଲ କର ନା।
ମୁଁ ଯାହା କହୁଛି ଆଉ ଯାହା କରୁଛି ଏ ଘରର ସମ୍ମାନ ପାଇଁ କରୁଛି। ଗୋଟେ ପଟେ ମୋ ପୁଅ ରାଜକୁ ଫାଶୀ ହେଇଯିବ, ଆଉ ଗୋଟେ ପଟେ ପୂଜା ବଦନାମ ସହି ନ ପାରି ଆତ୍ମହତ୍ୟା କରିବ।
ମୋ ପୁଅ ମୋହନ ସାରା ଜୀବନ କାନ୍ଦିବ, ତା ଆଖିର ଅସହାୟ ଲୁହ ବୁନ୍ଦା ମୋ ବାପା ମାଙ୍କ ଉପରେ ପଡ଼ିବ। ରାଜ ପୂଜା କେହି ସୁଖରେ ସଂସାର କରିପାରିବେନି।
ମୋରି ଆଖି ଆଗରେ ମୋ ପୁଅର କୋକେଇ ଉଠିବ, ଏସବୁ ଦେଖି ସହିପାରିବି?
ମୋ ପୁଅ ମୋହନ ସାରା ଜୀବନ କାନ୍ଦିବ, ଏ କଥାଟା ମୁଁ ବି ସହିପାରିବିନି।
ମୋ ଛାତିକୁ ପଥର କରିଦେବି।
ମୁଁ ତମକୁ ହାତ ଯୋଡୁଛି ବୀଣା।
ଥାଉ ବାପା, ଆଉ ସେ ନିଷ୍ଫଳ ପ୍ରାର୍ଥନା କରନି। ମୋ ବୋଉ ନିୟମ ଫେରେଇ ନେଇଗଲେ ମୋ ପୁଅ ପଣିଆର ମାନେ ରହିବନି। ଯେ ପ୍ରତି ମୁହୂର୍ତ୍ତରେ ମୋ ପାଇଁ ତ୍ୟାଗ କରି ଚାଲିଛି, ମୁଁ ତା ପାଇଁ ଗୋଟିଏ ତ୍ୟାଗ କରିପାରିବିନି? ମୋ ବୋଉ କଥା ରହିବ।
ନାଇଁ, ଏଇଟା ମୁଁ କେବେ ବି ହବାକୁ ଦେବିନି।
ବୋଉ ଯାହା କହୁଛି ଠିକ କହୁଛି। ଗୋଟିଏ ପଟେ ରାଜ ଫାଶୀ ପାଇଯିବ, ଆଉ ଗୋଟେ ପଟେ ପୂଜା ବଦନାମ ସହି ନପାରି ଆତ୍ମହତ୍ୟା କରିଦବ। ଦି ଦିଟା ଜୀବନ ଚାଲିଯିବ। ଲୋକମାନେ କହିବେ ସାବତ ମା ବୋଲି ପୁଅଟା ମାର କଥା ରଖିଲାନି। ମା ମମତାମୟୀ, ବାତ୍ସଲ୍ୟମୟୀ, ମଙ୍ଗଳମୟୀ। ମା ଯାହା କରେ ପିଲାମାନଙ୍କ ମଙ୍ଗଳ ପାଇଁ କରେ। ମୋ ବୋଉ ଯାହା କହୁଛି ମୋ ମଙ୍ଗଳ ପାଇଁ କହୁଛି। ମୋ ବୋଉ କଥା ରହିବ। ରାଜ ସହିତ ପୂଜାର ବାହାଘର ମୁଁ କରିବି, ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ପୂଜାକୁ ଭୁଲି ଯିବି।
ମୋହନ।
ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ, ମୋ ସ୍ତ୍ରୀର ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।